Hello friends, welcome to my channel. Good morning. ତ ଆଜି ସକାଳୁ ସକାଳୁ ମୋର ଆରମ୍ଭ ହେଇଥିଲା ଚକୁଳି ପିଠାରୁ। ତ ମୁଁ ଫାଷ୍ଟ ସକାଳୁ ଉଠି ବ୍ରସ୍ କରି, ମୁହଁ ଧୁଆଧୁଇ କରି ଭଲ ଭାବରେ ତ ଆସିଯାଇଥିଲି ସମସ୍ତଙ୍କ ପାଇଁ ଚକୁଳି ପିଠା ବନେଇବା ପାଇଁ। ତ ସକାଳୁ ସକାଳୁ ମୁଁ ଏଠି ଚକୁଳି ପିଠାଟା ଭଲ ଭାବରେ ବନେଇ ଦେଇଥିଲି, ପୁରା ଗୋଲ ଗୋଲ କିରି। ତ ତାୱା ଗୋଟେ ବସେଇକିରି ଭଲସେ ତାତିଲା ପରେ ମୁଁ ଏଠି ଚକୁଳି ଆଣଟା ଆଣିକିରି ସେଥିରେ ବୁଲେଇ ଦେଇଥିଲି। ଚକୁଳି ପିଠା ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଖାସ କରି ଓଡ଼ିଆମାନଙ୍କୁ ତ ବହୁତ ହିଁ ଭଲ ଲାଗେ ଚକୁଳି ପିଠା। ଖାସ କରି ବ୍ରେକଫାଷ୍ଟରେ ତ ସମସ୍ତେ ଚକୁଳି ପିଠା ହିଁ ଖାଆନ୍ତି। ଆମ ମାର୍କେଟରେ ମଧ୍ୟ ଦୋକାନ ଦୋକାନରେ ଚକୁଳି ପିଠାଟା ପୁରା ସବୁ ଜାଗାରେ ମିଳେ। ତ ଏଠି ମୁଁ ଚକୁଳି ପିଠା ବନେଇ ଦେଇଥିଲି, ପୁରା ପତଳା ପତଳା କିରି ବଢ଼ିଆ କିରି ଚକୁଳି ପିଠା ବନେଇ ଦେଇଥିଲି, କାରଣ ମୋଟା ମୋଟା ପିଠା ଆମ ଘରେ କେହି ବି ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ଏଠି ମୁଁ ଚକୁଳି ପିଠା ବନେଇ ଦେଇଥିଲି। ଏଠି ଫାଷ୍ଟ ମୁଁ 3ରୁ 4ଟା ପିଠା ବନେଇ ସାରିଲିଣି। ଚକୁଳି ପିଠାଟା ବହୁତ ନରମ ହେଇଛି। ତାପରେ ଏଠି ସାଇଡ଼୍ରେ ମୁଁ ଟିକେ ଚାହା ବସେଇ ଦେଇଥିଲି, କାରଣ ମୋତେ ଚକୁଳି ପିଠା ସାଙ୍ଗରେ ଚାହା ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଚାହା ଟିକେ ବସେଇ ଦେଇଥିଲି କରିବା ପାଇଁ। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ନିହାତି ଭାବରେ ଜାଣିଥିବେ ମୋତେ ଟିକେ ଚାହା ପିଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏଠି ଚକୁଳି ପିଠା ସାଙ୍ଗରେ ଚାହାଟା ବସେଇ ଦେଇଥିଲି। ଚାହାଟା ହେଇସାରିଲା ପରେ ମୁଁ 2ଟା ଚକୁଳି ପିଠା ନେଇକିରି, ଚାହା ନେଇକିରି ଖାଇବା ପାଇଁ ବସି ଯାଇଥିଲି। ତ ଚକୁଳି ପିଠା ହେରିକା ଫଟାଫଟ ଖାଇ ନେଇକିରି ଗାଧୁଆ ପାଧୁଆ କାମ ସବୁ ସାରି ଦେଇକିରି ଏବେ ମାର୍କେଟ ବି ଯିବାର ଅଛି, କାରଣ ବହୁତ ସାରା କାମ ଅଛି। କାଲି ଗଣେଶ ପୂଜା ଅଛି, ଗଣେଶ ପୂଜା ପାଇଁ ମଧ୍ୟ ବହୁତ ପ୍ରିପେୟାର କରିବାକୁ ପଡ଼ିବ। ତ ଏଠି ମୁଁ ସବୁ କାମ ସାରି ଗାଧୋଇ ପାଧୋଇ ମାର୍କେଟ ଆସିଥିଲି। ମାର୍କେଟ ଆସିଲା ମାନେ ଗୁପଚୁପ୍ ଖାଇବା ତ ନିହାତି ଭାବରେ ଦରକାର। ତାପରେ ଗୁପଚୁପ୍ ମୁଁ ଏଠି ଖାଇ ଦେଇକିରି ଆଳୁଦମ ଦହିବରା ନେଇ ଆସିଥିଲି। ତ ଏଠି ଆଳୁଦମ ଦହିବରା ଖୋଲି ଖାଲି ଦେଇଛି, ଆଉ ଦେଖିବା କ'ଣ ଦେଇଛି ପାର୍ସଲରେ। ତ ଏଠି ଆଳୁଦମ ଦହିବରା ବାଲା ଆଳୁଦମ ଦେଇଛନ୍ତି, ତାପରେ ପିଆଜ ଆଉ ସେଉ ବି ମଧ୍ୟ ଦେଇଛନ୍ତି। ତ ଏଠି ମୁଁ ପ୍ଲେଟ୍ ବନେଇ ଦେଇଛି ମୋ ପାଇଁ ଆଉ ମୋ ଭାଇ ପାଇଁ ପ୍ଲେଟ୍ ବନେଇ ଦେଇଛି ତ ଖାଇବା ପାଇଁ। ତ ଏଠି 2ଟା ଜାଗାରେ ମୁଁ ବନେଇ ଦେଇଛି। ତ ଚାଲନ୍ତୁ ଖାଇ ପିଇ ସାରି ଦେଇକିରି ଆମର ଲଞ୍ଚ କାମ ଆରମ୍ଭ କରିଦେବା। ତ ଲଞ୍ଚରେ ଆଜି ମୁଁ ଭାତ କରିଦେଇଥିଲି, ଆଉ ସଜନା ଛୁଇଁ, ଆଳୁ, ବଡ଼ି ଆଉ ବାଇଗଣର ସୋରିଷ ବାଟଣ ଦେଇ ଗୋଟେ ତରକାରୀ ବନେଇବି ବୋଲି ଆଜି ଭାବିଛି। ତ ଏପଟେ ଭାତ ବସେଇ ଦେଇଛି, ଆମର ଭାତଟା ବି ଫୁଟି ଆସିଲାଣି ଟିକେ ଟିକେ କିରି। ତ ମୁଁ ମଝିରେ ମଝିରେ ଚେକ୍ କରିନେଉଛି, ନହେଲେ ଭାତଟା ଉତୁରି ବସିବ। ସେଥିପାଇଁ ଭାତଟାକୁ ମୁଁ ମଝିରେ ମଝିରେ ଟିକେ ଚେକ୍ କରିନେବି। ଭାତଟା ଫୁଟି ଆସିଲାଣି ଆମର। ତାପରେ ତେଲ କଡ଼େଇ ଥିଲା, ଏଥିରେ ଭଜା ଆମର ହେଇଥିଲା। ତ ସେଥିରେ ମୁଁ ଅଳ୍ପ ବଡ଼ି ପକାଇ ଦେଇଥିଲି ତରକାରୀରେ ପକାଇବା ପାଇଁ। ବଡ଼ି ଗୁଡ଼ାକୁ ମୁଁ ଭାଜି ନେଇଥିଲି ତେଲରେ। ଯେତିକି ତେଲ ଥିଲା ଭଜା କରିଥିଲି ବଳିଥିଲା, ସେତିକିରେ ଆମର ବଡ଼ି ଭଜାଟା ହେଇଗଲା। ତ ବଡ଼ିଟାକୁ ଭଲ ଭାବରେ ମୁଁ ଏଠି ଖେଳେଇ ଖେଳେଇ ଦେଇକିରି ଭାଜି ନେବି। 10-15 ମିନିଟ୍ ଭିତରେ ସେ ଟିକେ ଲାଲ ହେଇ ଆସିଲେ ମୁଁ କାଢ଼ିଦେବି। ତ ଏପଟେ ଭାତଟା ବି ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଭାତଟାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ଦେବି, ନହେଲେ ତଳେ ଲାଗିଯିବ। ଭାତଟା ବେଶୀ ଟାଇମ୍ ଲାଗେନି, 15-20 ମିନିଟ୍ ଭିତରେ ହେଇଯାଏ। ତ ମୁଁ ସେଥିପାଇଁ ଖୋଲା ରଖିଛି ଆଉ ଭାତଟା ଭଲ ବି ଫୁଟିବାକୁ ଛାଡ଼ି ଦେଇଛି। ଏପଟେ ଭାତ ହେବା ଭିତରେ ଆମର ବଡ଼ି ଭଜାଟା ବି ହେଇ ଆସିଲାଣି, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଖେଳେଇ ଖେଳେଇ ଦେବି। ଏଠି ଆମର ପରଫେକ୍ଟ ବଡ଼ି ହେଇଗଲାଣି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକିରି ତାପରେ ଆମର ତରକାରୀ କାମଟା ଷ୍ଟାର୍ଟ କରିଦେବି। ଏଠି ଅଳ୍ପ ମୁଁ ତେଲ ନେଇଯାଇଛି ଆଉ ତେଲଟା ଟିକେ ଗରମ ହେବା ପାଇଁ ୱେଟ୍ କରିଛି। ତ ତେଲଟା ବଢ଼ିଆ ସେ ଗରମ ବି ହେଇ ଆସିଲାଣି ପ୍ରାୟତଃ। ତ ତେଲଟା ଗରମ ହେଲା ପରେ ମୁଁ ଏଥିରେ ଆଳୁ ଗୁଡ଼ା ପକାଇ ନେଇଛି। ଯେହେତୁ ବାହାରେ ଜୋରରେ ବର୍ଷା ହେଉଛି, ତ ମୁଁ ଝରକାଟା ଦେଇ ଦେଇଛି, ଛିଟକା ମାରୁଛି, ସେଥିପାଇଁ ଲାଇଟ୍ ଲଗେଇ ଦେଇଛି। ଟିକେ ଅନ୍ଧାରୁଆ ବି ଦେଖାଯାଉଛି ମୋତେ ବି। ତ ଏଥିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇଛି, କାରଣ ଲୁଣଟା ପକାଇଲେ ଆମର ଆଳୁଟା ଭଲ ଭାବରେ ସିଝିଯିବ ଆଉ ହଳଦୀ ପକାଇଲେ ଆଳୁର କଲର୍ ବି ବହୁତ ଭଲ ଆସିବ। ସେଥିପାଇଁ ମୁଁ ଟିକେ ଲୁଣ ହଳଦୀ ପକାଇକିରି ତାକୁ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ତ ଏଠି ଦେଖନ୍ତୁ, ଆମର ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭଲ ଭାବରେ ଆଳୁ ଗୁଡ଼ିକୁ ଭାଜି ନେଇଛି ଆଉ ଆଳୁଟା ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଆଳୁ ଭଜାଟା ଆମର ପରଫେକ୍ଟ ପୁରା ହେଇଗଲାଣି। ଏଥିରେ ଆମେ ଏବେ ଯେଉଁ ସୋରିଷ ବାଟଣ ମୁଁ ରଖିଥିଲି ବାଟିକିରି, ତାକୁ ଏବେ ମୁଁ ପକାଇଦେବି। ତାପରେ ମୁଁ ତାକୁ ଭଲ ଭାବରେ ଖେଳେଇ ଖେଳେଇ ଦେବି। ତାପରେ ଏଇଟା ଭଲ ଭାବରେ ସିଝିବା ପାଇଁ ମୁଁ ଛାଡ଼ିଦେବି।
ସୋରିଷ ବାଟଣଟା ବେଶୀ କଷା ଯାଇନି, ସେଥିପାଇଁ ମୁଁ ଆଳୁ ସାଙ୍ଗରେ ପକାଇଦେଲି। ବାଟଣ ବି କଷି ହେଇଯିବ ଆଉ ଆଳୁ ମଧ୍ୟ ଆମର ସିଝିଯିବ। ଏପଟେ ବର୍ଷା ମଧ୍ୟ ଛାଡ଼ିଗଲାଣି ଆଉ ସାଙ୍ଗେ ସାଙ୍ଗେ ଖରା ମଧ୍ୟ ହେଇଗଲାଣି। ଆମ ଘର ପାଖରେ ବିଲ ଅଛି, ତ ଏଠି ଧାନ ଗଛ ଗୁଡ଼ିକ ହେଇଛି। ତ ଏଠି ମୁଁ ଆଳୁ ଗୁଡ଼ିକ ଭଲ ଭାବରେ କଷି କଷି ଦେବି, ଯେମିତି ଆମର ବାଟଣ କଷିବା ସେ ଆଳୁ ମଧ୍ୟ ସିଝିଯିବ। ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏ ଥରେ ଟିକେ ଅଳ୍ପ ଭାବରେ କଷିଗଲା ପରେ ମୁଁ ଟିକେ ଏଠି ହାଲକା ପାଣି ଦେଇଦେଇଛି। ଆମର ଯେଉଁ ଗ୍ରାଇଣ୍ଡର ଜାର୍ରେ ବାଟଣ ଥିଲା, ସେୟାକୁ ଧୋଇ ଦେଇକିରି ମୁଁ ଟିକେ ଅଳ୍ପ ପାଣି ଦେଇଦେଇଛି। ସେୟାକୁ ବି ପାଣି ଭଲ ଭାବରେ ମରିବା ଯାଏଁ ତାକୁ କଷି କଷି ନେବି ଆଉ ଗୋଟେ ପ୍ଲେଟ୍ ଘୋଡ଼େଇ ନେବି, ଯେମିତି ଆମର ଆଳୁଟା ସିଝିଯିବ ଭଲ ଭାବରେ। ଏଠି ମୁଁ ଥରେ କାଢ଼ିକିରି ଭଲ ଭାବରେ ଓଲଟା ପଲଟା କରିନେଉଛି, ନହେଲେ ଗୋଟିଏ ସାଇଡ଼୍ ଆଳୁ ସିଝିବ ଆଉ ଗୋଟିଏ ସାଇଡ଼୍ ସିଝିବନି। ଆମର ଗୋଟିଏ ସାଇଡ଼୍ର ଆଳୁ ସିଝି ଆସିଲାଣି, ଦର ସିଝା ଆଳୁଟା ହେଇଗଲାଣି। ତାପରେ ମୁଁ ଆକୁ ଆଉ ଥରେ ଗୋଳେଇ ଗାଳେଇ ଦେଇକିରି ପୁଣି ପୁରା ପାଣି ମରିବା ଯାଏଁ ତାକୁ ଛାଡ଼ିଦେବି। ପ୍ଲେଟ୍ ଘୋଡ଼େଇ ଦେଇଛି। ତାପରେ ଦେଖନ୍ତୁ, ଏଠି ଆମର ପାଣିଟା ପୁରା ତରକାରୀରେ ମରିଗଲାଣି ଆଉ ବାଟଣଟା କଷି ହେଲାଣି। ଏବେ ଆମେ ପାଣି ଦେଇଦେବା ତରକାରୀରେ, ଆଉ ବାଟଣକୁ କଷିବାନି, ନହେଲେ ପିତା ହେଇଯିବ। ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ନେବି। ଗୋଟେ ଚାମଚ ଲୁଣ ସେଥିରେ ପକାଇଦେବି। ଆକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକିରି 5 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଭଲକି ଗୋଳେଇ ନେଉଛି, ଯେମିତି ମସଲାଟା ମିଶିଯିବ। ଦେଖନ୍ତୁ, ଏପଟେ ଆମର ପାଣିଟା ବି ଫୁଟିଗଲାଣି। ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଇଥିଲି, ତ ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଟିକେ ଫୁଟିଲା ଭିତରେ ମୁଁ ବଡ଼ି ପକାଇ ଦେଇଛି, କାରଣ ବଡ଼ିଟା ବି ସିଝିବ। ତ ତା ସାଙ୍ଗରେ ମୁଁ ବାଇଗଣ ଆଉ ସଜନା ଛୁଇଁ ମଧ୍ୟ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି, କାରଣ ଏ ତିନିଟା ଜିନିଷ ସିଝିବା ପାଇଁ ଟାଇମ୍ ଲାଗିବ। ତ ଆଳୁ ମଧ୍ୟ ଆମ ଦର ସିଝା ହେଇଯାଇଛି, 90% ଆଳୁ ସିଝି ଯାଇଛି। ତ ଆକୁ ଏବେ ଘୋଡ଼େଇ ଦେବି। ବାଇଗଣଟା ଆମର ଜଲ୍ଦି ସିଝିଯାଏ ଆଉ ସଜନା ଛୁଇଁ ମଧ୍ୟ ଜଲ୍ଦି ସିଝିଯାଏ। ଆଳୁଟା ଟିକେ ସିଝିବା ପାଇଁ ଲେଟ୍ ହୁଏ, ସେଥିପାଇଁ ମୁଁ ଆଳୁଟା ଆଗ ସିଝାଏ। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ଫୁଟି ଆସିଲାଣି। ପୁରା ବାମ୍ଫ ବି କେତେ ବଢ଼ିଆ ଭାବରେ ବାହାରୁଛି ତରକାରୀରୁ। ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ତାପରେ ଏଠି ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ଦେବି। ଟିକେ ଚେକ୍ କରିନେବି ଆମର ବାଇଗଣ ହେରିକା ସିଝିଲା କି ନାହିଁ। ତ ବାଇଗଣଟା ପୁରା ପରଫେକ୍ଟ ସିଝି ଯାଇଛି ମାତ୍ର 5 ମିନିଟ୍ ଭିତରେ, ଆଉ ଆଳୁଟା ବି ପୁରା ବଢ଼ିଆ କୁକ୍ଡ ହେଇଯାଇଛି। ସଜନା ଛୁଇଁ ଟିକେ ଟାଇମ୍ ଲାଗେ, ତ ଏଠି ଛୋଟ ଛୁଇଁ ସିଝି ଯାଇଛି, କିନ୍ତୁ ବଡ଼ ଛୁଇଁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ ଘୋଡ଼େଇ ଦେବି ଆହୁରି 5 ମିନିଟ୍ ଖଣ୍ଡେ, ଏମିତି ପାଣି ଫୁଟିବା ପାଇଁ ଛାଡ଼ିଦେବି। ଅଧିକା ଟିକେ ପାଣି ହେଇଯାଇଛି, ଆଉ ପାଣି ମଧ୍ୟ ଫୁଟିକି ତା'ର ପରଫେକ୍ଟ ହେଇଯିବ। ଆମର ତରକାରୀ ପାଇଁ ଯେତିକି ପାଣି ଦରକାର। ଏ ତରକାରୀରେ ଅଧିକା ପାଣି ରହିଲେ ଜମା ଭଲ ଲାଗେନି, ତ ହାଲକା ଟିକେ ରାଇ ଟାଇପ୍ର ପାଣି ଦରକାର, ସେଥିପାଇଁ ମୁଁ ଆକୁ ଟିକେ ଘୋଡ଼େଇ ନେଇଛି। ତାପରେ ଏଠି ଗୋଟେ ଆଳୁ ନେଇଯାଇଛି ଆଉ 2ଟା କଲରା ନେଇଯାଇଛି। ଆକୁ ସିଝେଇକିରି ଚକଟାରେ ବନେଇଦେବି ଗୋଟେ ଆଳୁ କଲରାର। ଦେଖନ୍ତୁ, ଏପଟେ ଆଳୁ କଲରା ସିଝେଇବା ଭିତରେ ଆମ ତରକାରୀଟା ପୁରା ବଢ଼ିଆ ସେ ହେଇଗଲାଣି, ପୁରା ପରଫେକ୍ଟ। ଯେତିକି ପାଣି ଦରକାର ସେତିକି ମଧ୍ୟ ରହିଛି, ଅଧିକା ପାଣି ନାହିଁ। ଆଉ ଭଲ ଭାବରେ ଆମର ସବୁ ପରିବା ମଧ୍ୟ ସିଝିଗଲାଣି, ବଡ଼ି ମଧ୍ୟ ଆମର ସିଝିଗଲାଣି ଆଉ ବଡ଼ିଟା ମଧ୍ୟ ଫୁଲିଗଲାଣି। ତ ଏଠି ସବୁ ରୋଷେଇବାସ କାମ ସାରି ଦେଇକିରି, ଯେହେତୁ କାଲି ଗଣେଶ ପୂଜା, ତ ମୁଁ ଏଠି ମେହେନ୍ଦି କରିବାକୁ ଆସିଥିଲି। ମୁଁ ମେହେନ୍ଦିର ଭିଡ଼ିଓ ମୋର ସର୍ଟସରେ ସବୁ ଅପଲୋଡ଼ କରେ, ତ ଆପଣମାନେ ଯାଇକିରି ଏ ଚ୍ୟାନେଲର ସର୍ଟସ୍ ସବୁ ଦେଖିପାରିବେ। ମୁଁ ବହୁତ ସାରା ଡିଜାଇନ୍ ସବୁ ସେୟାର କରିଛି। ଦେଖନ୍ତୁ, ମେହେନ୍ଦିଟା କେତେ ସିମ୍ପଲ୍ ଆଉ ବହୁତ ସୁନ୍ଦର ହେଇଛି। ତ ମୁଁ ଏମିତି ନର୍ମାଲି ମେହେନ୍ଦି ବନାଏ, ଯେମିତି ସମସ୍ତେ ବନେଇ ପାରିବେ। ସର୍ଟସ୍ ଆପଣ ଚେକ୍ କରିପାରିବେ। ତାପରେ ଏଠି ଖିଆପିଆ ସାରି ଦେଇକିରି ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ଟିକେ ରେଷ୍ଟ ନେଇକିରି ଏଠି ବେଦନା ଅଳ୍ପ ନେଇଯାଇଥିଲି ଛଡ଼େଇକିରି ଖାଇବା ପାଇଁ। ତ ଟିକେ ସନ୍ଧ୍ୟାବେଳେ ମୋତେ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେ, ତ ଏଠି ଗୋଟେ ବଡ଼ ବେଦନା ମୁଁ ଛଡ଼େଇ ନେଇଥିଲି। ଦେଖନ୍ତୁ, ମଞ୍ଜି ଗୁଡ଼ା କେତେ ବଢ଼ିଆ ତା'ର ପୁରା ଲାଲ ଲାଲ ଦେଖାଯାଉଛି, ପୁରା ଜୁସି ଆଉ ବଢ଼ିଆ ବେଦନାଟା ଏଇଟା। ତ ଏଠି ମୁଁ ବେଦନାଟାକୁ ଖାଇନେବି। ତାପରେ ଖାଇ ପିଇ ସାରିକିରି ମୁଁ ଏଠି ପାଠ ପଢ଼ିବା ପାଇଁ ଆସିଯାଇଥିଲି, ଯେହେତୁ ମୋର ଏକ୍ଜାମ୍ ଅଛି, ତ ଏବେ ପଢ଼ାପଢ଼ି ସାରିଦେବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଖାଇବାର, ଓଡ଼ିଆ ଖାଇବାର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଥିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ରହୁଛି, ଜୟ ଜଗନ୍ନାଥ।